ଫ୍ରେଣ୍ଡସ୍, ନମସ୍କାର। Welcome to Suhas vlog. ମୁଁ ସୁହାସିନୀ। ଆଜି ଆପଣମାନଙ୍କ ପାଇଁ ଖରାଦିନିଆ ସ୍ପେଶାଲ ଗୋଟେ ଡେଜର୍ଟ ରେସିପି ନେଇକି ଆସିଛି। ଥଣ୍ଡା ଥଣ୍ଡା ଖାଇବାକୁ ବହୁତ ଭଲ ଲାଗେ। ମୁଁ ଆଜି ଆପଣଙ୍କ ସହିତ ଫ୍ରୁଟ୍ କଷ୍ଟାର୍ଡ଼ ରେସିପି ସେୟାର କରିବାକୁ ଯାଉଛି। ବହୁତ ଇଜିଲି ବି ଏଇଟା ବନେଇ ହୁଏ ବହୁତ କମ୍ ଟାଇମ୍ରେ। ଏବେ ଚାଲନ୍ତୁ, ଲେଟ୍ ନକରି ଆମେ ଷ୍ଟାର୍ଟ କରିବା ଆମର ରେସିପି, କେମିତି କଷ୍ଟାର୍ଡ଼ ପୁରା ଇଜି ଇଜି ୱେରେ ଆମେ ବନେଇ ପାରିବା। ବହୁତ କମ୍ ଟାଇମ୍ ବି ଲାଗେ ଖାଲି ବନେଇବାକୁ। ଏବେ ଦେଖନ୍ତୁ, ମୁଁ ଗୋଟେ 2 ଲିଟରରୁ 3 ଲିଟର କ୍ଷୀର ନେଇଯାଇଛି। 3 ଲିଟର କ୍ଷୀରକୁ ମୁଁ ଫୁଟେଇ ଫୁଟେଇ 2 ଲିଟର କରିଦେଇଛି। ତ ତାକୁ ଏବେ ଗ୍ୟାସ୍ରେ ବସେଇଛି। ଦେଖନ୍ତୁ, ଫୁଟୁଛି। ଆମେ କଷ୍ଟାର୍ଡ଼ ପାଇଁକି କ୍ଷୀରକୁ ଭଲସେ ବହଳିଆ ଟିକେ କରିଦେଲେ ଭଲ ଲାଗିବ, ତାର ଟେଷ୍ଟଟା ଭଲ ଆସିବ। ଏବେ ଦେଖନ୍ତୁ, ଆମର କ୍ଷୀର ବଏଲ୍ ହେଇଗଲାଣି ଆଉ ଟିକେ ମାନେ ଥିକ୍ ବି ହେଇ ଆସିଲାଣି କ୍ଷୀରଟା। ଏବେ ଆମେ କଷ୍ଟାର୍ଡ଼ ପାଉଡ଼ର ନେଇଛେ, ତାକୁ ମିକ୍ସ କରିବା ପାଇଁ ଗୋଟେ କପ୍ କ୍ଷୀର ନେଇଯିବା। ତା ଦେହରେ 4ରୁ 5 ଟେବଲ୍ ସ୍ପୁନ୍ ଆମେ କଷ୍ଟାର୍ଡ଼ ପାଉଡ଼ରଟା ପକାଇଦେବା। ଏବେ ଦେଖନ୍ତୁ, ମୁଁ 5 ଚାମଚ କଷ୍ଟାର୍ଡ଼ ପାଉଡ଼ର ପକାଇଲା ପରେ କର୍ଣ୍ଣଫ୍ଲୋର୍ 2 ଚାମଚ ମୁଁ ଗୋଳେଇ ଦେବି। ତ ସେଇଟା ଟିକେ ଥିକ୍ ହେଇଯିବ ସେଇଟା କଷ୍ଟାର୍ଡ଼ଟା। ତ ସେଥିପାଇଁ କର୍ଣ୍ଣଫ୍ଲୋର୍ 2 ଚାମଚ ଭଲସେ ଏବେ ମିକ୍ସ କରିଦେବା। ଦେଖନ୍ତୁ, ଏଇଟା ଭ୍ୟାନିଲାର କଷ୍ଟାର୍ଡ଼ ପାଉଡ଼ରଟା। ଦେଖନ୍ତୁ, କଲର୍ କେତେ ଭଲ ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବେ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ଦେଖନ୍ତୁ, ଆମର କ୍ଷୀରଟା ଠିକ୍ ହେଇଗଲାଣି। ଏବେ ଆମେ ଗୋଟେ ବାଉଲ୍ ଚିନି ନେଇଥିଲେ, ତ ଆମେ ଚିନି ପକାଇଦେବା। ଆପଣ ଟେଷ୍ଟ ହିସାବରେ ଚିନି ୟୁଜ୍ କରିବେ। ଆପଣ ଯଦି ବେଶୀ ମିଠା ପସନ୍ଦ, ସେଇ ହିସାବରେ ଆଉ ଟିକେ ଅଧିକା ଚିନି ବି ୟୁଜ୍ କରିପାରିବେ। ମୁଁ ଟିକେ କମ୍ ଚିନି ୟୁଜ୍ କରୁଛି ମିଠା କମ୍ କରିବା ପାଇଁ। ଏବେ ଦେଖନ୍ତୁ, ୟା ଦେହରେ ବଏଲ୍ ଭଲସେ ଆସିଗଲା, ଚିନିଟା ବି ମେଲ୍ଟ ହେଇଗଲା। ଏବେ ଆମେ ଯେଉଁ କଷ୍ଟାର୍ଡ଼ ପାଉଡ଼ର ମିକ୍ସ କରିକି ରଖିଥିଲେ, ତାକୁ ଧୀରେ ଧୀରେ ପକେଇକି ଭଲସେ ମିକ୍ସ କରିଦେବା, ନହେଲେ ତା ଦେହରେ ଲମ୍ପସ୍ ଆସିଯାଇପାରେ। ଦେଖନ୍ତୁ, ଏବେ ଆମର ଭଲସେ ମିକ୍ସ ହେଇଗଲାଣି ଆଉ ଥିକ୍ ବି ହେଇଗଲାଣି। ଥିକ୍ ହେଇଗଲେ ଟିକେ ଭଲସେ ତାକୁ 2ରୁ 3 ମିନିଟ୍ ଭଲସେ ବଏଲ୍ କରିଦେବା, ଭଲସେ ମିକ୍ସ କରୁଥିବା। ଏବେ ଦେଖନ୍ତୁ, ଆମର ହେଇଗଲା, ରେଡ଼ି ହେଇଗଲା। ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ରୁମ୍ ଟେମ୍ପରେଚରରେ ରଖିଦେବା 2ରୁ 3 ଘଣ୍ଟା। ଏଇଟା ଥଣ୍ଡା ହେଇ ଆସିଲେ ତାକୁ ଫ୍ରିଜରେ ଆମେ 4ରୁ 5 ଘଣ୍ଟା ରଖିଦେବା। ଫ୍ରିଜରୁ ରଖିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଥିକ୍ ହେଇଗଲା। ସେତେବେଳେ କନସିଷ୍ଟେନ୍ସି ଦେଖେଇଥିଲି ଆଉ ଏବେ ଦେଖନ୍ତୁ କେତେ ଥିକ୍ ହେଇଗଲା। ଫ୍ରୁଟ୍ସ ପଡ଼ିଲେ ସେ ଆଉ ଟିକେ ମାନେ ବହଳିଆରୁ ଟିକେ ଆଉ ଟିକେ ପାଣିଆ ହେଇଯିବ। ତ ସେଥିପାଇଁ ଏଇଟା ଦେଖନ୍ତୁ, ଫ୍ରିଜରେ ରଖିଲା ପରେ ବହୁତ ଥିକ୍ ହେଇଯାଇଛି। ଏବେ ଆମେ ଯେଉଁ ସେ ଯେଉଁ ଫ୍ରୁଟ୍ସ, ଯାହା ବି ଆପଣ ସିଜନାଲ୍ ଫ୍ରୁଟ୍ସ ଆପଣଙ୍କୁ ଯାହା ବି ପସନ୍ଦ, ତାହା ଆପଣ ୟୁଜ୍ କରିପାରିବେ। ଛୁଆମାନଙ୍କୁ ବି ଏଇଟା ଦେବେ, ଖାଇବାକୁ ଭଲ ଲାଗିବ ସେମାନଙ୍କୁ। ଏବେ ଦେଖନ୍ତୁ, ଥିକ୍ ତ ହେଇଯାଇଛି ଆମର। ଏବେ ଚାଲନ୍ତୁ, ଫ୍ରୁଟ୍ସ ଆମେ କାଟିକି ତାକୁ ରେଡ଼ି କରିବା ସବୁ। ଏବେ ଦେଖନ୍ତୁ, ମୁଁ ନେଇଯାଇଛି ବାନାନା ନେଇଯାଇଛି ଆଉ ଆପଲ୍, ପୋମେଗ୍ରାନେଟ୍ ଆଉ ବ୍ଲାକ୍ ଗ୍ରେପ୍ସ ନେଇଯାଇଛି। ଆଉ ଗ୍ରେପ୍ସ ଖାଲି ନର୍ମାଲ୍ ଗ୍ରେପ୍ସ ଯେଉଁଟା, ସେଇଟା ଏବେ ନେଇଯାଇଛି ଆଉ ସପେଟା ଗୋଟେ ନେଇଯାଇଛି। ଏବେ ଚାଲନ୍ତୁ, ତାକୁ ସବୁ ମିକ୍ସ କାଟିକି ଆମେ ଫ୍ରୁଟ୍ସ ତା ଭିତରେ ମୁଁ କାଟିକି ରଖିଦେଲି। ଏବେ ଗୋଟେ ବାଉଲରେ ଆମେ ସେ କଷ୍ଟାର୍ଡ଼କୁ ମୁଁ ସବୁ ଯାକ ନ ମିକ୍ସ କରିକି ଅଳ୍ପ କିଛି ବାଉଲରେ କାଢ଼ିଦେଲି ଏବେ ବନେଇକି ଖାଇବା ପାଇଁକି। ତ ଗୋଟେ ବାଉଲରେ ଆମେ କଷ୍ଟାର୍ଡ଼କୁ କାଢ଼ିଦେଲି। ତାପରେ ଆମେ ଯେଉଁ ଫ୍ରୁଟ୍ସ କାଟିକି ରଖିଥିଲେ, ସବୁ ଫ୍ରୁଟ୍ସକୁ କିଛି କିଛି ସବୁ କରି ଯେତିକି ଦରକାର ଆମର କଷ୍ଟାର୍ଡ଼ ହିସାବରେ, ତାକୁ ସବୁକୁ କାଟିକି ଆମେ ପକାଇଦେଲେ। ଏବେ ଦେଖନ୍ତୁ, ଫ୍ରୁଟ୍ସ ସବୁ ଏବେ ବାନାନା ପକାଇଲି, ଗ୍ରେପ୍ସ ପକାଉଛି। ଏବେ ତାପରେ ମୁଁ ଆପଲ୍ଟାକୁ ପକାଇଦେବି। ଆପଲ୍ ପକାଇଲା ପରେ ଏବେ ଆମେ ପୋମେଗ୍ରାନେଟ୍ ଯେଉଁ ଛଡ଼େଇକି ରଖିଥିଲେ, ପୋମେଗ୍ରାନେଟ୍ଟାକୁ ପକାଇଦେଲି। ଏବେ ତାପରେ କଷ୍ଟାର୍ଡ଼ରେ ତାକୁ ଭଲସେ ସବୁ ଫ୍ରୁଟ୍ସ ଆଉ କଷ୍ଟାର୍ଡ଼କୁ ଭଲସେ ଗୋଟେ ଚାମଚରେ ମିକ୍ସ କରିଦେବା। ଦେଖନ୍ତୁ, ଭଲସେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଭଲସେ ମିକ୍ସ ହେଇଗଲା ଆମର କଷ୍ଟାର୍ଡ଼, କେତେ ସୁନ୍ଦର ଦେଖାଯାଉଛି। ଫ୍ରୁଟ୍ ବି ଅଛି ଆଉ ଥଣ୍ଡା ଥଣ୍ଡା ଖାଇବାକୁ ଏଇଟା ବହୁତ ଭଲ ଲାଗେ। ଯେଉଁମାନେ ଛୁଆମାନେ ଯେଉଁ ଫ୍ରୁଟ୍ସଟା ଖାଉନଥିବେ, ଆପଣ କଷ୍ଟାର୍ଡ଼ରେ ପକାଇଦେବେ, ସେମାନେ ଜାଣିପାରିବେନି। ଛୁଆମାନେ ଫ୍ରୁଟ୍ସ ବି ଖାଇଦେବେ। ବଡ଼ମାନଙ୍କୁ ବି ଖାଇବାକୁ ବହୁତ ଭଲ ଲାଗେ, ଛୁଆମାନଙ୍କୁ ବି ଭଲ ଲାଗେ। ଏବେ ତ ଖରା ଦିନ ନା, ସବୁ ଆରାମସେ ଖାଇବାକୁ ଭଲ ଲାଗିବ, ଥଣ୍ଡା ଥଣ୍ଡା ଜିନିଷ ଭଲ ଲାଗେ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ଆଉ ଆମର ଏଇ ରେସିପି, କଷ୍ଟାର୍ଡ଼ ରେସିପି କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you, bye bye friends.